ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। 2020 ସରୁଛି ଆଉ 2021 ଆସୁଛି, ସେଥିପାଇଁ ଆମେମାନେ ଚାଲିଲୁ ବୁଲିବାକୁ। ବହୁତ ଦୂର ତ ଯାଇପାରୁନୁ, କିନ୍ତୁ ପାଖାପାଖି ଯାଉଛୁ। ଆଉ ଏଇଟା ହେଉଛି ଟୁଇଁର ଫାଷ୍ଟ ଟୁର୍। ସେ ପ୍ରଥମ ଥର ପାଇଁ କୁଆଡ଼େ ଗୋଟେ ବୁଲିବାକୁ ଯାଉଛି। ବଡ଼ ହେଲା ବେଳକୁ ତାର ତ କିଛି ମନେ ନଥିବ, କିନ୍ତୁ ଏଇ ଭିଡ଼ିଓଟା ଯେତେବେଳେ ସେ ଦେଖିବ, ଯାହା ହଉ ଭାବିବ କି ଯାହା ହଉ ମୁଁ ଏତେ ଛୋଟଟେ ହେଇଥିଲି, ଯାଇଥିଲି ବୁଲିବାକୁ ଆଉ ମୋ ମେମୋରିଟା ଅଛି। ବାହାରିବୁ ବାହାରିବୁ, 11ଟାରେ ଯିବାର ଥିଲା ଆମର, ଘରୁ ବାହାରୁ ବାହାରୁ ହେଇଗଲା ଗୋଟେ।
କ'ଣ ବାହାରି ପାରୁନ? ଜଲ୍ଦି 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 ଜଲ୍ଦି। ତୁଇ ଆମର ରେଡି।
ମାମୁଁ ଗେଟ୍ ତାଲା ଦଉଛୁ।
ତୁଇ ରେଡି ନା?
ଲଗନା କଣ?
ମୁଁ ଆଉ ଟୁଇଁ ପୁରାପୁରି ରେଡ଼ି। ତା ବାବା ଆଗୁଆ ପଳେଇଲେଣି ଆଉ ଏମାନେ ସବୁ ଲେଟ୍ କରୁଛନ୍ତି। ଆଉ ଗୋଟେ ପିଲା ଅଧା ରାସ୍ତାରେ ଅଛି, ସେ କେଉଁଠି ଅଛି ଜଣା ନାହିଁ ଠିକ୍ସେ। ଫାଷ୍ଟ ସେ କହିଲା ମସଜିଦ୍ ପାଖରେ ଅଛି, ତାପରେ କହୁଛି ମୁଁ ବଡ଼ ଶଙ୍ଖ ପାଖରେ ଅଛି। ସେ ଫାଇନାଲି କେଉଁଠି ଅଛି ବି ଜଣା ନାହିଁ। ପୁଣି ସେକେଣ୍ଡ ଟାଇମ୍ ଫୋନ୍ କରିକି କହୁଛି କି ଗୁଣ୍ଡିଚା ମନ୍ଦିର ପାଖରେ ଅଛି, ଆମେମାନେ ତାକୁ ନେଇକି ଯିବୁ। ଆସିଗଲା ଏବେ ମିସିଂ ପର୍ସନ୍। ଗାଧେଇ ବାଧେଇ ଚିକଣ ହେଇକି ଆସିଛି ଆଉ ବହୁତ ଜଲ୍ଦି। ଆଉ ଏଇ ବାସ୍କେଟରେ ଟୁଇଁର ଖଜାନା ଅଛି। ସେ ବହୁତ ସାରା ଜିନିଷ ନେଇକି ଯାଉଛି, ବୁଲିବାକୁ ଯାଉଛି ନା ଫାଷ୍ଟ ଟାଇମ୍, ସେଇଥିପାଇଁ।
ଦେଇ ଦେଇ।
ଟୁଇଁର କି ଏକ୍ସାଇଟମେଣ୍ଟ ଦେଖନ୍ତୁ, ସେ ବହୁତ ଖୁସି, ଆଜି ଫାଷ୍ଟ ଟାଇମ୍ ଯାଉଛି ନା। ସେ ପୁରା ଆବା କାବା ହେଇଯାଉଛି, କ'ଣ କୁଆଡ଼େ ଯାଉଛି, ଗାଡ଼ି ଚାଲୁଛି, ଏତେ ସାରା ଜାଗା ଦେଖାଯାଉଛି। ସେ ମଝିରେ ପୁରା ସାଇଲେଣ୍ଟ ହେଇଯାଇଥିଲା।
ହେଇ ହେଇ, କୁଆଡ଼େ ଯାଉଛୁ? କୁଆଡ଼େ?
ସିଏ ବେକ ଭାଙ୍ଗିକି ବୁଲେଇକି ଅନଉଛି।
ମାମା, କିଏ ସେ? କୁଆଡ଼େ ଯାଉଛ? ଆଉ ଖାଇନ? ଆଉ ଖାଇନ?
ରଖୁଛି।
ପହଞ୍ଚିଗଲୁ ଏବେ ଆମେ ଆମ ମଞ୍ଜିଲରେ। ଆଉ ଏଇଠି ବହୁତ ସାରା ଜିନିଷ ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି ସବୁ ଜାଗା ଗୁଡ଼ାକ। ଆଗରୁ ମୁଁ ବହୁତ ଫଟୋ ଉଠେଇବାର ସଉକି ଥିଲି, କିନ୍ତୁ ଯେବେଠୁ ୟୁଟ୍ୟୁବ୍ କରୁଛି ତ ସେବେଠୁ ମୋତେ ଭିଡ଼ିଓ ବନେଇବାର ବହୁତ ସଉକ ହେଇଯାଇଛି, କାହିଁକିନା ଭିଡ଼ିଓ ମୋ ଭିଡ଼ିଓ ପାଇଁ ଦରକାର। ସେଥିପାଇଁ ମୁଁ ଆଉ ଫଟୋ ଏତେ ଉଠେଇ ପାରୁନି। କିନ୍ତୁ ମୁଁ ଆଜି ଦେଖୁଛି ଏମାନେ ମୋଠୁ ବି ବିକଳି ବେଶୀ ଫଟୋ ଉଠେଇବା।
ଆଗରୁ ଏ ଏରିଆରେ ପାର୍କିଂ ଥିଲା କି ନାହିଁ ମୋର
ଭଲସେ ମନେ ପଡ଼ୁନି। ମୁଁ ଏଇଠିକି 4-5 ଥର କି ଅଧିକ ଆସିଛି, କିନ୍ତୁ ଦେଖିନଥିଲି। କିନ୍ତୁ ଏ ପାର୍କିଂ ଏରିଆଟା ବି ବହୁତ ସୁନ୍ଦର ହେଇଛି। ତାପରେ ଆମର ମନ୍ଦିର, ଆମେ ଯେଉଁଠିକି ଯାଉଛୁ, ପାର୍କିଂ ଏରିଆଟା ତ ବହୁତ ସୁନ୍ଦର ହେଇଛି, ମାନେ କ'ଣ କହିବି, ପାର୍କ ପାର୍କ ଫିଲ୍ ହେଉଛି।
ମାମୁନି ହିରୋଇନ କେ ଦେଖ।
ସମସ୍ତେ ସ୍ପିଡ଼ରେ ପଳାଉଛନ୍ତି ଆଉ ଟୁଇଁର ମାଂସୀ ଚାଲି ପାରୁନି।
ଏବେ ନା ପୁରା କୋଣାର୍କ ବଦଳି ଯାଇଛି, ପୁରା ନୂଆ ନୂଆ କାମ ସବୁ ହେଇଯାଇଛି, ବଢ଼ିଆ ଲାଗୁଛି, ପୁରା ନ୍ୟୁ ନ୍ୟୁ ହେଇଯାଇଛି। ଦିଲୁ, ତୁ ଅନେଇଦେଲୁ, ତୁ ଫାଷ୍ଟ ଥର ବୁଲିବାକୁ ଆଇଛୁ, ତୋତେ କେମିତି ଲାଗୁଥିଲା ଧନ? କେମିତି ଲାଗୁଛି? ମୁଁ ପୁରା ଷ୍ଟାଚୁ ହେଇଯାଇଛୁ। ଗୁଡୁ, ତୁମେ ପାଇଁ ଗୋଟେ ପିନ୍ଧୁ ଚଷମା ତୁମେ ପାଇଁ।
ଏଇଠି ଏଣ୍ଟ୍ରି କରୁ କରୁ ଫଟୋ ଉଠାଇବା ପାଇଁ ବହୁତ ସାରା ଲୋକ ଅଛନ୍ତି। କହିବେ କି ଏମିତି ଫଟୋ ଉଠେଇବେ, ସେମିତି ଫଟୋ ଉଠେଇବେ, ଆସନ୍ତୁ ଫଟୋ ଉଠେଇବେ। ମାନେ ଏଣ୍ଟ୍ରି କରିକି କିଛି ବୁଲ ନ ବୁଲ, ଫଟୋ ଉଠେଇବା ପାଇଁ ଚାଲ, ତାଙ୍କର କହିବାର ମାନେଟା। କିନ୍ତୁ ଏଇଠି ଏଣ୍ଟ୍ରି କଲା ପରେ ଟିକେଟ୍ କରିକି ଯିବାକୁ ପଡ଼ିଲା। ଆଉ ଏଇ ଟିକେଟ୍ଟା ଆଗରୁ ନଥିଲା, ତଥାପି ହେଇଗଲାଣି 2 ବର୍ଷ ପାଖାପାଖି ହେଇଗଲାଣି ଟିକେଟ୍ ହେଉଛି, ତାପରେ ଏଣ୍ଟ୍ରି ହେଉଛି। ଏଇଠି ଗ୍ଲାସ୍ ଆଉ କ୍ୟାପ୍ ଏଗୁଡ଼ା ସବୁ ବହୁତ ଶସ୍ତାରେ ମିଳୁଛି। ଯଦି ବି ଆପଣ ନ ନେଇକି ବି ଆସୁଛନ୍ତି ତ ଏଇଠୁ ବି କିଣନ୍ତୁ, ବହୁତ ଭଲ ରେଟ୍ରେ ମିଳୁଛି। ଆମ ଟୁଇଁ ପାଇଁ ବି ଗୋଟେ କ୍ୟାପ୍ କିଣା ହେଇଛି। ଆଉ ସେ ଫାଷ୍ଟ ଫାଷ୍ଟ ପିନ୍ଧିଲା ବେଳେ ଖାଲି କାଢ଼ି ଦେଉଥିଲା, ତାକୁ ଟିକେ ଅଜୀବ ବି ଲାଗୁଥିଲା, ତାପରେ ଠିକ୍ ଅଛି। ଆଉ ଟୁଇଁ ଯେତିକି କ୍ୟାପ୍ ନ ପିନ୍ଧିଛି, ତା ମାମା ଆଉ ତା ମାମସୀ ତାକୁ ପିନ୍ଧି ପିନ୍ଧି ପୁରା ଘୋତାରି ଦେଇଛନ୍ତି। ଏଇଠି ବହୁତ ବଢ଼ିଆ ବଢ଼ିଆ ହୋମ୍ ଡେକୋର୍ ଜିନିଷ ଗୁଡ଼ାକ ଅଛି। ଯଦି ବି କିଛି ଜିନିଷ ପସନ୍ଦ ହେଉଛି ନିଅନ୍ତୁ, ବହୁତ ଭଲ ପ୍ରାଇସ୍ରେ ମିଳୁଛି। ଆମେମାନେ ଏତେ ପାଖରେ, ସେଥିପାଇଁ ଆମମାନଙ୍କୁ ଲାଗେନି ହଁ ଏସବୁ ଜିନିଷ କ'ଣ ନେବା, କିନ୍ତୁ ବାହାରୁ ଯେଉଁମାନେ ବି ଆସୁଛନ୍ତି ଏଇସବୁ ଜିନିଷକୁ ନେଉଛନ୍ତି, ସାଇତିକି ରଖୁଛନ୍ତି, କହୁଛନ୍ତି କି ଆମେ ଏଇଠିକି ଯାଇଥିଲୁ ଏଇ ଜିନିଷଟା ଆଣିଛୁ, ସେଇଠିକି ଯାଇଥିଲୁ ଏଇ ଜିନିଷଟା ଆଣିଛୁ। ସମସ୍ତେ ପଳେଇଲେଣି, ମାମୁନିର ମୋର ପଛରେ ରହିଯାଇଥିଲୁ ଏଇ ଭିଡ଼ିଓ କରିବା ଚକ୍କରରେ। ଆରେ ମାମୁନି କିଏ ତ ଆପଣମାନେ ଜାଣିନଥିବେ, ଟୁଇଁର ମାଉସୀ ନାଁ ହେଉଛି ମାମୁନି, ଟୁଇଁର ମାମା, ଟୁଇଁର ବାବା ସିଏ, ଆଉ ଟୁଇଁର ଏ 2 ଜଣ ହେଉଛନ୍ତି ଦୁଇଟା ମାମୁଁ। ଆଉ ଏମାନେ ସବୁ ମୋର ହେବେ, ଟୁଇଁର ମାଉସୀ ଆଉ ମାମା ହେବେ ମୋର ପିଇସି, ଟୁଇଁର ବାବା ହେବେ ମୋର ଭାଇ, ଆଉ ଟୁଇଁର ମାମୁଁ ମାନେ ହେବେ ମୋର ଦାଦା। ଟୁଇଁ ବାବାଙ୍କ ସହିତ ତାଙ୍କର ଜଣେ ସାଙ୍ଗଙ୍କର ଦେଖା ହେଇଗଲା ଆଉ ସେମାନେ କଥାବାର୍ତ୍ତା ହେଉଛନ୍ତି। ଟୁଇଁ ମାମା ବିନ୍ଦାସରେ ଟୁଇଁକି ଟୁଇଁ ବାବାଙ୍କୁ ଦେଇକି ସେ ପୁରା ଫଟୋ ଉଠା ଉଠିରେ ପୁରା ବ୍ୟସ୍ତ। ଆଉ ମାମୁନି ତ ପୁରା ସ୍ଲୋ ସ୍ଲୋ ଚାଲୁଛି। ମୁଁ ବି ଟୁଇଁ ମାଉସୀ ସହିତ ସେଥିପାଇଁ ସ୍ଲୋ ହେଇଯାଇଛି। ଆପଣମାନେ ଯେବେ ବି ଟ୍ରାଭେଲିଂ କରୁଛନ୍ତି ତ ଆପଣ ଯେଉଁଥିରେ କମ୍ଫର୍ଟ ସେଇଭଳି ଡ୍ରେସ୍ ପିନ୍ଧନ୍ତୁ, ହିଲ୍ସ ପିନ୍ଧନ୍ତୁ, ସେଇଭଳି ବ୍ୟାଗ୍ କ୍ୟାରି କରନ୍ତୁ, ନହେଲେ ସେଇସବୁ ଜିନିଷର ଓଜନରେ ଆପଣଙ୍କ ପିକନିକ୍ ପୁରା ଫିକା ପଡ଼ିଯିବ।
ଆମେମାନେ ଯେବେ ବି ଆଗରୁ ଆସିଛୁ, ଏତେ ଜଣ ସାଙ୍ଗ ହେଇକି କେବେ ବି ଆସିନୁ। ଏଇ 2 3 ଜଣ ଏମିତି ହିଁ ଯାଉ। ଆଜି ବହୁତ ବଢ଼ିଆ ଲାଗୁଥିଲା। ସମସ୍ତେ ବହୁତ ମନ ଭରିକି, ଯେହେତୁ ନଥିଲେ ବେଶୀ କିଛି ଲୋକ, ତ ମନ ଭରିକି ଫଟୋ ଉଠେଇଛନ୍ତି। ଆଉ ମୋର ବି ଗୋଟେ ଭିଡ଼ିଓ ହେଇଗଲା। ମୁଁ କେବେଠୁ ଭାବୁଥିଲି କି କୋଣାର୍କ ମନ୍ଦିର ଉପରେ ଗୋଟେ ବ୍ଲଗ୍ ମୋର କରିବି କରିବି ବୋଲି, ତ ଆଜି ସେଇ ଇଚ୍ଛାଟା ବି ପୁରା ହେଇଗଲା। ଏଣ୍ଡ ଅଫ୍ the year. ଓଡ଼ିଶାର ଗୋଟେ ପ୍ରାଚୀନ କଳା ସ୍ଥାପତ୍ୟର ଉଦାହରଣ ହେଉଛି କୋଣାର୍କ ମନ୍ଦିର। 1200 ବଢ଼େଇ ଲାଗିକି ଏଇ ମନ୍ଦିରକୁ ନିର୍ମାଣ କରିଥିଲେ ଆଉ ଏହାର କାରୁକାର୍ଯ୍ୟ ଅତି ସୁନ୍ଦର। ଓଡ଼ିଶାରେ ଯେତେ ବି ସବୁ ମନ୍ଦିର ଅଛି, କୋଣାର୍କ ମନ୍ଦିରରେ ବେଶୀ କାରୁକାର୍ଯ୍ୟ ହେଇଛି। ଆଉ ପ୍ରତିଟି ଚିତ୍ର, ପ୍ରତିଟି ମୂର୍ତ୍ତି କିଛି ନା କିଛି କହେ। ଆପଣମାନେ ଭଲସେ ଦେଖନ୍ତୁ। ଆଜିକାଲି ଯୁଗରେ ବିଜ୍ଞାନ ଏତେ ଡେଭଲପ୍ କଲାଣି ଯେ ଏତେ ସାରା ଜିନିଷ, ଏତେ ସାରା ମେସିନ୍ ଗୁଡ଼ାକ ଥାଇକି ବି ଆମେ ଏମିତି ମନ୍ଦିର ତିଆରି କରିପାରୁନେ। କିନ୍ତୁ ସେ ଟାଇମ୍ରେ ଏସବୁ ଜିନିଷ ଏତେ ସୁନ୍ଦର ସେ ହେଇଛି ଆଉ ଏତେ ଦିନ ଲାଷ୍ଟିଂ କରିଛି, ଆମେମାନେ ଆଜି ବି ୟାକୁ ଦେଖୁଛେ। ଆଉ ଏଇଠି ବହୁତ ବଢ଼ିଆ ସେ କ୍ଲିନ୍ ରଖନ୍ତି ସବୁ ଜାଗା, ବହୁତ ଭଲ ଲାଗେ। ସେଥିପାଇଁ କେବେ ବି ଆସିଲେ ଲାଗେନି ଅସନା ମସନା ହେଇଛି, ସବୁଆଡ଼େ ପୁରା କ୍ଲିନ୍ ଥାଏ।
ସମସ୍ତେ ପୁରା ବୁଲିବାରେ ବ୍ୟସ୍ତ, ଫଟୋ ଉଠେଇବାରେ ବ୍ୟସ୍ତ, ଆଉ ମୁଁ ତ ଭିଡ଼ିଓ କରିବାରେ ମୋତେ ଚିଡ଼ଉଛନ୍ତି କି ମୁଁ ଏତେ ଭିଡ଼ିଓ କରୁଛି, ମୋ ବ୍ଲଗ୍ କାହିଁ ସରୁନି। ବଡ଼ ଭିଡ଼ିଓଟେ ବନେଇଲେ ସିନା ସେୟାର କରିବି। ତ 10-15 ମିନିଟ୍ର ବ୍ଲଗ୍ଟେ, ଆଉ ଛୋଟ ଭିଡ଼ିଓରେ ବେଶୀ କିଛି ଜିନିଷ ଦେଖେଇ ହେବନି। 2020ର ଏଣ୍ଡ ହେଉଛି ଏଇଟା, ଆଉ ମେ ବି ମୋ ପାଇଁ 2021 ବହୁତ ଭଲ ହେଇପାରେ, କାହିଁକିନା ଏଇ ଗଲା ଦିନେ 2 ଦିନ ହେଲାଣି ବହୁତ ଭଲ ସାରା ଜିନିଷ ହେଉଛି। 2020 ତ ଆମମାନଙ୍କ ପାଇଁ କାହା ପାଇଁ ବି ଭଲ ନଥିଲା। ଏମିତି ବିଦାୟ ଦେଉଛୁ 2020କୁ। ଆଶା କରୁଛି 2021 ସମସ୍ତଙ୍କ ଜୀବନରେ ବହୁତ କିଛି ଜିନିଷ ବଦଳେଇ ଦେଉ, ସମସ୍ତଙ୍କ ଜୀବନରେ ଭଲ କିଛି ଜିନିଷ ନେଇକି ଆସୁ। 2020ରେ ଆମ ସହିତ ବହୁତ କିଛି ହେଇଛି।
ବୁଲାବୁଲି ସରିଗଲା, ଏବେ ଆମେମାନେ ବାହାରିଲୁ। ରାମଚଣ୍ଡୀ ପାଖରେ ଟିକେ ବି ରହିବାର ଅଛି, ଆଉ ଇକୋ ରିଟ୍ରିଟ୍ ହେଉଛି ଏବେ ନା, ତ ସେଇଠିକି ବି ବୁଲିବାକୁ ଯିବାର ଅଛି। ସବୁ ଜିନିଷ ସାରିବା ପରେ ଆମର ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଆମକୁ ଟୋକନ୍ ମିଳିଥିଲା, କିନ୍ତୁ ଲାଗୁନି କାହିଁ ଯାଇପାରିଲା ଭଳିଆ, କାହିଁକିନା ଏଇଠି ହିଁ 2:30 ହେଇଗଲାଣି। ତ ଲାଗୁନି ଯାଇ ହେଲା ଭଳିଆ। ବୋଧେ ଆଜି ଜଗନ୍ନାଥଙ୍କର କୃପା ନାହିଁ, ଏଇ 2020ରେ ଆଉ ଠାକୁରଙ୍କ ସହିତ ଦର୍ଶନ ନାହିଁ ବୋଧେ। ଯଦି ସବୁକିଛି ଠିକ୍ ରୁହେ ତାହେଲେ 3 ତାରିଖରେ ଦର୍ଶନ ହେଇପାରେ। ଦେଖାଯାଉ କ'ଣ କରୁଛନ୍ତି ଭଗବାନ।
ଭଲ ଲାଗିଲା ବୁଲିକି?
ବହୁତ ଭଲ ଲାଗିଲା। ପ୍ଲିଜ୍ ସ୍ମାର୍ଟ ଓଡ଼ିଆଣୀକି ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍।
ସେୟାର କିଏ କରିବ? ବୁଲାବୁଲି ସରିଗଲା। ମାମୁନିର ଜୋଜୋ କଥା ଏତେବେଳକୁ ମନେ ପଡ଼ିଲା। କେମିତି ଦୌଡ଼ୁଛି ଦେଖ।
ଏଇ ବର୍ଷ ଏଇଠି ବେଶୀ କିଛି ହେଇନି। ମୁଁ ଲାଷ୍ଟ ଇୟର୍ ଆସିଥିଲି, ବହୁତ ସାରା ଜିନିଷ ହେଇଥିଲା ଆଉ ବହୁତ ବଢ଼ିଆ ଲାଗିଥିଲା। କିନ୍ତୁ ମୁଁ ବେଶୀ ଟାଇମ୍ ରହିନଥିଲି ଏଇଠି। ଇଭିନିଂ ଟାଇମ୍ରେ ଆସିଥିଲି, ତ ଫଟାଫଟ ସେ ରିଟର୍ଣ୍ଣ କରିବାର ଥିଲା, ପଳେଇଥିଲି, କାହିଁକିନା ବହୁତ ଥଣ୍ଡା ପଡ଼େ। ବାଇକ୍ରେ ଏ ରୁଟ୍ ଏତେ ସେଫ୍ ନୁହଁ ଇଭିନିଂ ଟାଇମ୍ରେ। ଏଇଠି ଦିନ ଟାଇମ୍ରେ ଆସିଛ ବୋଲି ଟିକେ ବୁଲିଯିବା କଥା। ଆଉ ଏ ବର୍ଷ ବେଶୀ କିଛି ହେଇନି ଏଇ କୋଭିଡ଼ ପାଇଁ।
ଏ ଟୁଇଁ, ଟୁଇଁ, ତୁ ହାମୁ ଖାଇଦେଲୁ, ତୁ ହାମୁ ଖାଇଦେଲୁ, ଟୁଇଁ, ତୁ ହାମୁ ଖାଇଦେଲୁ। ଏ ଟୁଇଁ, ମୁହଁ ଧୋଇଦେ, ମୁହଁ ଧୋଇଦେ। ଝିଅ, ଚପ୍ ଭଲ ଲାଗୁଛି? କୋଉ ଫିଲ୍ମରେ ଦେଖିଛୁ କି, ଯୋଉ ଜୟ କୁକୁଡ଼ା ଟାଙ୍ଗି ଦେଇକିରି କହିବା ଖାଇବୁ ଚିକେନ ତରକାରୀ, ଦେଖିଲା ବେଳକୁ କହିବ କୁକୁଡ଼ା ସେଠି ଆଉ
ପିଆଜ।
ଟୁଇଁ ଟୁଇଁ ଟୁଇଁ, ଏ ଟୁଇଁ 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 ଟୁଇଁ, ତୋ ବାସ୍କେଟରେ କଣ ଆଣିଛୁ?
ଏବେ ଆମେମାନେ ଚାଲିଲୁ ରାମଚଣ୍ଡୀଙ୍କ ଦର୍ଶନ ପାଇଁ। ଆଉ ଏ ଜାଗାରେ ଅଳ୍ପ କିଛି ଫଟୋ ଉଠେଇବୁ ତ ନିହାତି।
ଟୁଇଁ।
ଟୁଇଁକି ଛାଡ଼ିକି ଯାଉଛୁ ଏଇଠି, କାହିଁକିନା ତାକୁ ଟିକେ ଟିକେ ଥଣ୍ଡା ହେଲାଣି ତ, ସେଥିପାଇଁ ତାକୁ ଆଉ ବାହାରକୁ ବାହାର କରୁନୁ। ଗୋଟେ ଫଟୋ ପାଇଁ କେତେ କୁସ୍ତି କସରତ କରିବାକୁ ପଡ଼େ। ଆଉ ଯେତେବେଳେ ଭଲ ଆସିଯାଏ ନା ଫଟୋ, ପୁରା ସୁକୁନ ମିଳିଯାଏ। ଆଜି ବହୁତ ବୁଲାବୁଲି ହେଇଗଲା ଆଉ ସମସ୍ତେ ବହୁତ ହାଲିଆ ହେଇଯାଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ମୋ ଏ ବ୍ଲଗ୍ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।